ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ଗୋଟିଏ ସୁନ୍ଦର ବିଷୟ ଉପରେ କିଛି ଆଲୋଚନା କରୁଅଛି। ଏହା କେତେ ଦୂର ଯୁକ୍ତିଯୁକ୍ତ ବିଚାର ଆପଣମାନଙ୍କର। ଏହା ମୋର ଚିନ୍ତା ଓ ଚେତନାର କଥା। ଆମେ ସମସ୍ତେ ନିକିତି ବା ତରାଜୁ ବିଷୟରେ ନିଶ୍ଚୟ ଜାଣିଛେ। ବିଶେଷତଃ ଏହା ଆମର ନ୍ୟାୟାଳୟର ଏକ ପ୍ରତୀକ ଭାବରେ ମଧ୍ୟ ସୂଚିତ। ଗୋଟିଏ ମୂର୍ତ୍ତି ହାତରେ ନିକିତି ଧରି, ଆଖିରେ ଅନ୍ଧପୁଟୁଳି ବାନ୍ଧି ଠିଆ ହୋଇଥିବାର ଛବି। ସେହି ତରାଜୁକୁ ନେଇ କିଛି ଉପସ୍ଥାପନା। ଏହା ଏକ ଦଣ୍ଡ ସଦୃଶ ହୋଇଥାଏ। ଏହାର ଦୁଇ ମୁଣ୍ଡରେ ଦୁଇଟି ତରାଜୁ ଲଗାଯାଇଥାଏ। ଦଣ୍ଡର ଠିକ୍ ମଝିରେ ଗୋଟିଏ କଣ୍ଟା ଥାଏ, ଯାହା ନିୟନ୍ତ୍ରକର କାର୍ଯ୍ୟ କରିଥାଏ। ଏହାକୁ ଟିକେ ବିଶ୍ଳେଷଣ କରି ଦେଖିବା। ଗୋଟିଏ ତରାଜୁରେ ନିର୍ଣ୍ଣାୟକର ଏକ ପଦାର୍ଥ ରଖାଯାଇଥାଏ, ଅନ୍ୟପଟରେ କିଛି ବସ୍ତୁ ରଖାଯାଇଥାଏ। ଏହାର ସମାନତା ସେହି କଣ୍ଟା ନିଶ୍ଚିତ କରିଥାଏ। ମୁଁ ଏହାକୁ କିପରି ଦେଖୁଅଛି, ତାହା ବର୍ଣ୍ଣନା କରୁଅଛି। ଯେଉଁ ପଲାରେ କିଛି ନିର୍ଣ୍ଣାୟକ ପଦାର୍ଥ ରହିଥାଏ, ତାହାକୁ ସତ୍ୟ କୁହାଯାଇପାରେ, କାରଣ ଏହି ନିର୍ଣ୍ଣାୟକ ବସ୍ତୁଟି ସବୁ ଜାଗାରେ ଏକ ଓ ସମାନ। ଦ୍ୱିତୀୟ ପଲାଟି ଯେଉଁଥିରେ କିଛି ପଦାର୍ଥ ରଖାଯାଇଥାଏ, ତାହାକୁ ଧର୍ମ ରୂପରେ ଆମେ ବିଚାର କରିପାରିବା। ଆଉ ଯେଉଁ କଣ୍ଟାଟି ସମନ୍ୱୟତା ରକ୍ଷା କରିବାରେ ସାହାଯ୍ୟ କରିଥାଏ, ତାହା ହେଲା ନ୍ୟାୟ। ଏ ମନୁଷ୍ୟ ଜୀବନଟା ମଧ୍ୟ ସେହି ସତ୍ୟ, ଧର୍ମ, ନ୍ୟାୟ ଉପରେ ପରିଚାଳିତ। ଆମର ସତ୍ୟତା, ସଚୋଟତା କେତେ, ଏହା କେତେ ପରିମାଣର ଧର୍ମ ପ୍ରଦାନ କରୁଅଛି, ତାହା ସେହି କଣ୍ଟାଟି ଦ୍ୱାରା ନ୍ୟାୟ ନିର୍ଦ୍ଧାରଣ କରିଥାଏ। ଆମେ ଯେଉଁ ସବୁ କର୍ମ କରୁଥାଏ, ତାହା ତ ସତ୍ୟ, ତାହାର ଉପଯୋଗ କିପରି କରୁଅଛି ତାହା ଧର୍ମ। ଏହାର ଫଳାଫଳ ସେଇ ନ୍ୟାୟ ରୂପରେ ଥିବା କଣ୍ଟାଟି ନିର୍ଣ୍ଣୟ କରିଥାଏ, ନୁହଁ କି? ଆଜିର ବିଷୟବସ୍ତୁ ଏହି ପ୍ରକାରର। ଏହା ଆପଣମାନଙ୍କୁ କିପରି ଲାଗିଲା, ହେ ମୋର ବନ୍ଧୁମାନେ, ନିଶ୍ଚିତ ଭାବରେ ଜଣାଇବେ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ ବାରମ୍ବାର କହୁଅଛି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଓ ଚେତନାକୁ ଯାଇ ଆପଣ ଏହା ଦେଖିପାରିବେ ଓ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନିଶ୍ଚିତ ଭାବରେ କରିବେ। ରହିଲି ବନ୍ଧୁ। ସନ୍ଧ୍ୟା ସମୟ, ସନ୍ଧ୍ୟା ସହିତ ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ, ଶୁଭମୟ ହେଉ। ଧନ୍ୟବାଦ, ନମସ୍କାର।